କଣ କହୁଛି?
ସେସବୁ ଚାଇନିଜ ଫୁଡ, ମକି ସେନକୁ ଚିଙ୍ଗ ଚାଉଁ ଚିଙ୍ଗୋଡା ଇଣ୍ଟୋଙ୍ଗୋ କୁନ୍। ଏପଟ ସାଇଡ଼ରେ ବିଲ୍ଡିଂ, ଏପଟ ସାଇଡ଼ରେ ବିଲ୍ଡିଂ, ମଝିରେ ରୋଡ଼, ମାନେ ଖାଲି building building. Hello guys, welcome back to my new vlog. ତ ବାଙ୍ଗାଲୋରରେ ମୋର ଫାଷ୍ଟ ଭ୍ଲଗ୍ ଏଇଟା। ତ ଗାଇଜ୍, ଆଜି ପିଲାମାନେ ସବୁ କୋଉଠି କମ୍ପାନୀ ଜଏନ୍ କରିବେ, ତ ମୁଁ ବି ଜଏନ୍ କରିବି। ଆଉ ଏଠି ମୁଁ ତ ତାର ଗାଧେଇକି ରେଡ଼ି। ବହୁତ ମୁହଁ ଦେଖାଉନି, ବହୁତ ତାର ବ୍ରସ୍ କରୁଛି। ଆଉ ଏଠି ମିଷ୍ଟର ବାଦଲ ତାଙ୍କର ଚଲେଇଛନ୍ତି କ'ଣ, ଟମାଟର କଟା ଚଲେଇଛନ୍ତି ନା କ'ଣ?
ଆଜ୍ଞା।
ଘରେ କେବେ ଟମାଟର କାଟିଛେ ନା ଆଜି first time?
First time.
First time ତ? ହଉ, କାଟ।
ହଁ।
ଗାଇସ୍, ଆମେ ଯୋଉଠି ରହିଛୁ ଟିକେ ଦେଖ, ଆମ ଏଇଟା ରୁମ୍ ଦେଖ। ରୁମ୍ର ଏସବୁ ଥାକ, ଏଠି ସେଣ୍ଟ ଫେଣ୍ଟ ତେଲ ଫେଲ ଯାହା ରହିବା କଥା ରହିଛି। ସେପଟେ ଆଉ ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି କିଚେନ୍। ଏ ଗ୍ୟାସ୍ ଦେବ ଛୋଟିଆଟେ। ଆଉ ଦେଖ, ଏଠି ଭାତ ହେଇଯାଇଛି ଅଲରେଡ଼ି। କାଟୁନ ଟମାଟୋ ଯେଉଁଭଳିଆ କାଟିଲୁ ସେଇଭଳିଆ କାଟିଦେ। ବାସ୍ ବାସ୍।
କିଛି ନାହିଁ।
କାଟେ, କିଛି କ'ଣ ଦେବ, ସରୁ ସରୁ କର, ପୁରା ସରୁ ସରୁ କର। ତା ଦେହରୁ ଆହୁରି ଫାଳ ଫାଳ କରିବୁ ହେଲା, ବୁଝିପାରିଲୁ?
ଏତିକି ସରୁ।
ହଁ, ଏତିକି ସରୁ କରିକି ତାକୁ ଫାଳେ ଫାଳେ କରିଦେବୁ। ଗାଇସ୍, ଟିକେ ବାହାର ବୁଲେଇ ଦେଖି ଦେଉଛି ଗୋଟେ ମିନିଟ୍। ଓଫ।
ମଝିରୁ କାଟିବୁ ତାକୁ।
ଦେଖ, ଏମିତି କିଛି ଅଛି ଘର। ଏଠି ରାଇଟ୍ ସାଇଡ଼୍ ଘର, ଏପଟେ ଲେଫ୍ଟ ସାଇଡ଼୍ରେ ଘର। ଆମେ ଯେଉଁ ରହିଛୁ ଯେଉଁ ଘରେ, ଏ ଦେଖ ଗାଇସ୍, ଏଇଟା ସେ ଘର। ଆଉ ଏଠି ଆମେ ଛାତ ଉପରକୁ ଯିବା ପାଇଁ ସିଡ଼ି। ଆଉ ଏପଟେ ଆଉ ଘରେ ଦେଖ ଖାଲି ଏଠି କେମିତିଆ ଖାଲି ବିଲ୍ଡିଂ ଦେଖ।
ମଝିରୁ କାଟିବ?
ହଁ।
ମଝିରୁ?
ହଁ, ମଝିରୁ କାଟି ଦେଇଦେବୁ।
ତିନି ଫାଳ କରିବ?
ହଁ, ଦି ଫାଳ କର।
ଭାଙ୍ଗି ଯାଉଛି, ମୁଁ ଆକୁ କାଟି ପାରୁନି।
ସେଭଳିଆ କାଟେ, ଯେଉଁଭଳିଆ କାଟା ଶିଖିଛୁ। ଆଜି ଆମର ସିମଲା ମିର୍ଚି ରାଇସ୍ ହେବାକୁ ଯାଉଛି, ସେଥିପାଇଁ ଏଠି କଟାକଟି ସରିଛି। ସିମଲା ମିର୍ଚି ଆଉ ଟମାଟର ବାଦଲ ତାଙ୍କର କାଟୁଛନ୍ତି ସେତେବେଳେ, ଆଉ ନା କ'ଣ? ହଉ ହଉ, କାଟ, ଶୀଘ୍ର କାଟ। ପିଆଜ ଆହୁରି ଅଛି, ପିଆଜ ଅଛି ଆହୁରି। ସେପଟେ ତାଙ୍କର କାନାଇ ରେଡ଼ି କଲେଣି ଧନିଆ ପତର। ଆମର ଆଇରେ ପୁରା ହିରୋ ଏଣ୍ଟ୍ରି। ହିରୋ ଗାଧେଇ ସାରିଲେଣି ନା କ'ଣ? ଆଜି କମ୍ପାନୀ ଜଏନ୍ କରିବ ତ?
ହଁ।
ତମକୁ ତ ହିନ୍ଦୀ ଆସେ ନା, କ'ଣ କରିବ?
ଆଁ?
ହିନ୍ଦୀ ଆସେ ନା, କ'ଣ କରିବ?
ଆମକୁ ହିନ୍ଦୀ ଆସିଲେ ଆମେ ଓଡ଼ିଆରେ କହିବୁ।
ଆଁ?
ଓଡ଼ିଆରେ କହିବୁ।
ଓଡ଼ିଆରେ କହିବୁ, ସବୁ ବୁଝିପାରିବେନି।
ବୁଝିଲେ କୁହ, ନ ବୁଝିଲେ
କ'ଣ? କାହିଁକିନା ବବୁଲର ଯୋଉ ହିନ୍ଦୀ ଜାଣିପାରୁନି, କହିପାରିବ କି ନାହିଁ? କହିପାରିବୁ ତ? ଆଁ?
ନ କହିପାରିଲେ ପଳେଇ ଘରକୁ କଣ?
ଗାଈ ଦେଖ, ବାଦଲ ସବୁ କାଟିକି ରେଡ଼ି କରିଦେଲେ ସବୁ, ପିଆଜ, ଟମାଟର, ସିମଲା ମିର୍ଚି, ଧନିଆ ନା କ'ଣ? ଆଉ କ'ଣ ଅଛି କି?
କଞ୍ଚା ଲଙ୍କା।
ହଁ, ଲଙ୍କା ଅଛି ନା କ'ଣ? ଲଙ୍କା।
ଲଙ୍କା ଗୋଟେ।
ଓ ଭାଇ ରେ, ତିନିଟା ଲଙ୍କା ପଡ଼ିବ। ରେଡ଼ି, ଗ୍ୟାସ୍ ଲାଗିଯାଇଛି, କଡ଼େଇ ବି ବସିଗଲା। ତ ଭାତଟା ତ ହେଇଯାଇଛି। ବଡି ବଡି ଲୋ ବାପ, ହିରୋ ଭାଙ୍ଗି ରଖିଦେବୁ, ସବୁ ଭାଙ୍ଗି ଦିଅ। ତ ଏଠି ଆମର ମସଲା ଗୋଳା ଚାଲିଛି। ସାଙ୍ଗା ଦେଖିନ?
ତମର ଫାର୍ଷ୍ଟ ଟାଇମ୍ ଇଏ ଗୋଟା ନା?
ହାଇଦ୍ରାବାଦରେ 5 ସରି 7 ଷ୍ଟାର କରିଥିଲେ ଏ କାମ।
ହଁ।
ମୋର ସବୁ ଚାଇନିଜ ଫୁଡ ଉପରେ କାମ ଇଏ, ମୁଁ ଇଣ୍ଡିଆନ ଫୁଡ କରିପାରେ।
ସତେ ନା କଣ?
ଆଗେ ମୁଁ ଏଠି ଥିଲି, କୋଉଠି କହିଲ? ଥାଇଲାଣ୍ଡରେ ଯେତେବେଳେ ରହୁଥିଲି, ଥାଇଲାଣ୍ଡରେ ସେ ସବୁ ଚାଇନିଜ ଫୁଡ ମୁଁ ସବୁ ରୋଷେଇ କରେ। ସବୁ ଏଠି ଇଏ କାମ ନୁହଁ, ଇଣ୍ଡିଆନ ଫୁଡ ମୁଁ ରାନ୍ଧି ପାରୁନି।
ଏସବୁ ଚାଇନିଜ ଫୁଡ, ମଙ୍କି ସେଙ୍କୁ ଚିଙ୍ଗ ଚାଉଁ ଚିଙ୍ଗୁଡା ଇଣ୍ଟୁଙ୍ଗୋ କୁନ୍ ଜିଙ୍ଗ।
वो नाम मैं पहली बार सुन रहा हूँ।
ଏସବୁ ଚାଇନିଜ ଫୁଡ ବା, ଜାଣିପାରିବୁ ନା, ବୁଝିପାରୁଛୁ? ଚାଇନିଜ ଫୁଡ ଉପରେ କାମ ନା। ଥାଏ ଯେତେବେଳେ ମୁଁ କୋଉଠି ଫାଷ୍ଟ ଜାପାନରେ ଥିଲି, ଜାପାନିଜ ଫୁଡ କରୁଥିଲି। 2 ବର୍ଷ ସେଠି କାମ କଲି। ଶିଖିଗଲା ପରେ ଗୋଟେ ଚାଇନିଜ ସାଙ୍ଗ ମୋର ହେଇଗଲା ସେଠି, ସେ ମୋତେ ଚାଇନିଜର ଶିଖେଇଲା, କୁକ୍ ଶିଖେଇଲା, ତାପରେ ମୁଁ କଲି।
ଚାଇନିଜ ଭାଷା କେମିତି?
ଆଁ?
ଚାଇନିଜ ଭାଷା କେମିତି?
ଭାଷା ତମେ ବୁଝିପାରିବ ନା, ମୁଁ ତମକୁ କାହିଁ କହିବି? ଦେଖିପାରୁଥିବ, ଏଠି ଆମର ରାଇସ୍ ପଡ଼ିଗଲା। ତ ଗାଇଜ, ଆମର ସିମଳା ରାଇସ୍ ରେଡି। ଗୋଟେ ମିନିଟ୍ ଦେଖ, ଏ ଦେଖ, ସିମଳା ରାଇସ୍ ଏଠି ରେଡି। ଆଉ ଏଠି ଆମର ପିଲାମାନେ ତାଙ୍କର ଖାଇବା ଚଲେଇଲେନି ନା କ'ଣ? କେମିତି ହେଇଛି?
ବଢିଆ।
ଆଁ?
ବଢିଆ ଲାଗୁଛି।
ଭଲ ଲାଗୁଛି ତ? ୱା ୱା ୱା! ପୁରା ଆଜି ଫାଷ୍ଟ କମ୍ପାନୀ ଯିବ, କ'ଣ କ'ଣ ହଉ, ମନରେ କ'ଣ ଚାଲିଛି? ବଦଲ ବଦଲ, କ'ଣ ଚାଲିଛି ମନରେ?
ଟିକେ ଟିକେ ଡର ଲାଗୁଛି ଆଉ।
ଡର ଲାଗୁଛି? କିଛି ନାହିଁ, ଯିବ ଫାଷ୍ଟ ଟାଇମ୍ ଆଉ ନା କ'ଣ? ହଉ, ଖାଅ ଖାଅ। ଭାଇ, ମୁଁ ବ୍ରସ୍ କରୁଛି ଏବେ, ବ୍ରସ୍ କରୁଛି। ତାପରେ ବ୍ରସ୍ କରିସାରିଲା ପରେ ଗାଧେଇବି। ଗାଧେଇ ସାରିଲା ପରେ ମୁଁ ରେଡ଼ି ହେବି।
କଣ କହୁଛି? ବର୍ତ୍ତମାନ ରେଡି ହେଇଗଲୁ।
ଓ ସରି।
ପଳେଇ ଯା ବାହାରକୁ।
ତ ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି, ଦେଖ, ପୁରା ରେଡ଼ି ହେଇଯାଇଛି, ଯାଉଛି କମ୍ପାନୀ। ତ ଆଗରେ ଦେଖ, ଏମାନେ ବି ଯାଉଛନ୍ତି, ଖାଲି ମୁଁ ନୁହଁ, ଆମେ ସମସ୍ତେ ଯାଉଛୁ। ଏଠିକାର ଲୋକେସନ୍ ଖାଲି ଦେଖ, ଏପଟ ସାଇଡ଼୍ରେ ବିଲ୍ଡିଂ, ଏପଟ ସାଇଡ଼୍ରେ ବିଲ୍ଡିଂ, ମଝିରେ ରୋଡ଼, ମାନେ ଖାଲି building building.
One hour later.
ତ ଗାଇଜ୍, ଆମେ ତ ଆଜି କମ୍ପାନୀ ଜଏନ୍ କରିପାରିଲୁନି। ଆମେ ଆସିଛୁ ସୋମ ଭାଇ ରୁମ୍। ଭାଇରେ 2 କିଲୋମିଟର ଚାଲି ସାରିଲୁଣି। ଦେଖ, ଏପଟେ ଲୋକେସନ୍ ଦେଖ କେମିତିଆ। ଏପଟେ ବି ଘର, ଇଆଡ଼େ ଘର। ଦେଖ, ପାହାଡ଼ ଉପରେ, ପାହାଡ଼ ଉପରେ ସବୁ ଘର ଫର ବନେଇଛନ୍ତି। ଆଉ ଦେଖ, ଏଠି ଘର ଦେଖ। କୁଆଡ଼େ ଆମେ ଜାଣିପାରୁନୁ ସୁମ ରୁମ୍, ସୁମ ଭାଇ ରୁମ୍ କେଉଁ ପଟେ, ଡାଉଟ୍ରେ ଯାଉଛୁ ତ। କିନ୍ତୁ ଏ ସବୁ ଘର ଦେଖ, ସବୁ ଘର ପାହାଡ଼ ଉପରେ ଅଛି। ଆଉ କେଉଁଠି ତାଙ୍କ ଘର? କେଉଁଠି? ଆଗରେ, ଆଗ ରୁମ୍ଟା ଦେଖ, ଜାଗା ଦେଖ, ବଢ଼ିଆ ଲାଗୁଛି ନା? ଲୋକେସନ୍ ବଢ଼ିଆ ଲାଗୁଛି ନା? ଦେଖ ଓ। ଚାଲ ଚାଲ। ସୁମ ଭାଇ ଆଜି ଡ୍ୟୁଟି ଯାଇନାହାନ୍ତି, କାରଣ ତାଙ୍କ ଦେହ ଭଲ ନାହିଁ। ତ ଆମେ ଆସିଛୁ କି ରୁମ୍ ପାଖକୁ, ସୁମ ଭାଇ ରୁମ୍ ପାଖକୁ। ଏଠି ଦେଖ, ଓ ଭାଇରେ, ହ୍ୟାଲୋ ଚେରି, ବଢ଼ିଆ କୁକୁରଟା। ଭାଇରେ, କେଉଁ ଜାଗାରେ ଆସି ସୁମ ଭାଇ ରହିଛନ୍ତି? କୋଉଠି? ଓ ଭାଇରେ, ଏଠି ଦେଖ, ରୁମ୍ ଏମିତିଆ ସବୁ ଅଛି। ଏଠି ବି ରହିଛନ୍ତି ପିଲାମାନେ। ଗାଇସ୍ ଦେଖ, ଓ ଭାଇରେ, କୋଉ ଜାଗା ରହିଛନ୍ତି ଆସି? ହେଁ, ଦେଖିଛ ନା ଖାଲି ଡାଉଟ୍ରେ ଆଉଛ କା ନାହିଁ? ଇଆଡ଼େ କୁଆଡ଼େ? ଓ ଭାଇରେ!
ସେପଟରେ ରହିଥିଲ ନା କଣ? ସେ ଘରେ ରହିଥିଲ?
ଓ ଭାଇରେ, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖ, ବାହାରକୁ ଆସ ଭାଇ, ବାହାର ଲାଇଟ୍ ଆସ, ଲାଇଟ୍ ଆସ। ଓ ଜାଗା ସାଂଘାତିକ ଜାଗା। ଓ ହୋ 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 ହୋ, ଦେଖ, ଏପଟେ ବଣ କେତେ ସାଂଘାତିକ। ରହ ରହ, ଏଇଠି ଦେଖ, ବାହାରକୁ ଆସ। ହେଇ ଦେଖ, ହିରୋ ଜ୍ୱର ହେଇଯାଇଛି ଆଜି। ବାବା, ଏଇଟା ତମ ରୁମ୍? ବଢ଼ିଆ ରୁମ୍ଟା ତ ଭାଇରେ। ये क्या ଜିନିଷ? ସାମାନ ପତ୍ର ଥାଳି ଟଟିଆ। ଓ ଭାଇରେ, ଏସବୁ ଆମେ ନେଇକି ଯିବୁ ଆମ ରୁମ୍କୁ।
ତମେ କେତେ ଜଣ ରହୁଛ କି? ପାଣି କ'ଣ ଗୋଟେ, ଦୁଇଟା, ତିନିଟା ଡବା। ଦେଖ, ଏସବୁ ସାମାନ, ଚଟିଆ କଷା ଥାଳି, ଇଏ ସିଏ ସବୁ ସୋମ ଭାଇର। ଆମ ରୁମ୍ରେ ନାହିଁ, ଯେହେତୁ ଆମ ରୁମ୍ରେ କମ୍ ନୂଆ କିଣା ହେଇଥିଲା, ସେ ସବୁ ଏବେ ଏଇଗୁଡ଼ା ନେଇକି ଆମେ ୟୁଜ୍ କରିବୁ। ଆଉ ଯାଉ, ଆଡ଼ଜଷ୍ଟ ତ ହେଇଯିବ। ଆଉ